ରାସ୍ତାଘାଟରେ ଝାଡ଼ୁ ଧରିକି ସଫା କରିଦେଲେ ନିଜର ଭିତରେ ଯେଉଁ ଦୁର୍ନୀତିର ଦାଗ ଲାଗିଛି ସେଟା ପଳେଇଯିବ ନାହିଁ। ଭାରତୀୟ ଜନତା ପାର୍ଟି ଭାରତବର୍ଷର ଯେତେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଡରେଇ ଧମକେଇ ତାଙ୍କ ପାର୍ଟିରେ ସାମିଲ କରୁଛି, ପହିଲା ସେଟାକୁ ସେମାନେ ସଫା କରନ୍ତୁ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଜି ମହିଳାମାନେ ଅସୁରକ୍ଷିତ, ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଆଜି ପ୍ରତ୍ୟେକ ଗାଁରେ ଦଙ୍ଗା, ସାମ୍ପ୍ରଦାୟିକ ଦଙ୍ଗା। ତ ଏଇଟା ହଉଛି ବିଜେପି ସରକାର।
ଯେନ୍ଟା କହୁଛନ୍ ତୁଳସୀ ଦୁଇ ପତ୍ରରୁ ବାସେ ଓ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। 100 ଦିନ ସରକାରରେ ଆମେ ସମସ୍ତେ ଦେଖି ସାରିଛୁ କି ସେମାନେ କାଣା କରିଛନ୍ତି, କାଣା ନାଇଁ।
ସରକାର, ମୋହନ ସରକାର ଏବେ ଯାହା ବି ସେ ପ୍ରତିଶ୍ରୁତି ଦେଇଛନ୍, ସେଟା କିଏ ଥିଲେ ପୂରଣ କରି ନାଇଁ ପାରବାର। ଆଉ ଏନ୍ତା ବି ଲୋକଙ୍କ ଲାଗି ଖାଲି ସେ କିଛି କାର୍ଯ୍ୟକ୍ରମ କିଛି ନାଇଁ କରିପାରବାର। ଯେନ୍ଟା ବି ଯୋଜନା, ସେ ଯୋଜନା ଖାଲି ପରିବର୍ତ୍ତନ କରୁଛନ୍, କଲର ଚେଞ୍ଜ।
ବରଷ 24 ବରଷ ବୋଲି କେତେ ଦିନ ତକ କାନ୍ଦବେ?
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପବିତ୍ର ମାଟି,
ଠିକ ଅଛେ, ବିଜୁ ଜନତା ଦଳ ଭଲ କାମ ନାଇଁ କଲା ବୋଲି 24 ବରଷ ପରେ ଓଡ଼ିଶାର ଲୋକ ତାଙ୍କୁ ପରିବର୍ତ୍ତନ କଲେ, ସରକାର ପରିବର୍ତ୍ତନ କଲେ।
ବୀର ମାଟି ବରଗଡ଼ରୁ ଆରମ୍ଭ ହେଇକରି ଆଜି ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସିছে।
ତମେ 100 ଦିନ ବୋଲିଥିଲ, 100 ଦିନର ଉପର ତୁମର ହେଲାନ। ତୁମର ପାଖେ ଇନକ୍ୱାରି ବ୍ୟବସ୍ଥା ଅଛି, ତୁମର ପାଖେ ପୋଲିସ ଅଛି, ତୁମର ପାଖେ କ୍ରାଇମ ବ୍ରାଞ୍ଚ ଅଛି, ତୁମର ପାଖେ CBI ଅଛି।
ମହାତ୍ମା ଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବି ଆର୍ ଆମ୍ବେଦକର, ବୀର ସୁରେନ୍ଦ୍ର ସାଏ
ଦମ ଅଛେ ବେଲେ ଯିଏ ଦୁର୍ନୀତି କରୁଛି ତାହାକେ ଜେଲ ଭିତରେ ଢୁକ।
କିନ୍ତୁ ଆମେ ନୂତନ ସରକାରକେ ତାଙ୍କର ବଧାଇ ବି ଦଉଛୁଁ ଏବଂ ଜନହିତକର କାମ ଡାଇରେକ୍ଟ ଯେନ୍ଟା ଲୋକଙ୍କର ବେନିଫିଟ୍ ଅଛେ ଏବଂ ନିଡ୍ ଅଛେ, ସେ କାମରେ କେନ୍ ପଦ୍ଧତିରେ ଆଗେଇକି ନେଇକି ଯିବେ ଯେ ସେଟା ତାଙ୍କର ବିବେକ ଉପରେ ନିର୍ଭର କରୁଛେ।
ଲୋକଙ୍କର ପାଖେ ପହଞ୍ଚେଇ ନାଇଁ ପାରମା, ତାହେଲେ ଲୋକ ନବୀନ ପଟ୍ଟନାୟକର ସଫଳତାର କଥା ଭୁଲିଯିବେ। ଯଦି ତାଙ୍କର ବିଫଳତାକୁ ଆମେ ପରିବାର ଭିତରେ ନ ପହଞ୍ଚାମା, ତାହେଲେ ନବୀନ ପଟ୍ଟନାୟକ ମୋହନ ସରକାର ଭିତରେ କାଣା ତଫାତ ଅଛେ ଲୋକେ ଜାଣି ନାଇଁ ପାରନ୍। ଏଇଟା ଆମ ଜନସମ୍ପର୍କ ପଦଯାତ୍ରାର ସେଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
କାହିଁ ଏଇଟା କୌଣସି ପ୍ରକାର କମ୍ପଲସରି କି କନଷ୍ଟିଟ୍ୟୁସନାଲ ନିୟମ ନାଇନ, ମଣିଷ ପ୍ରତି ମାନବିକତା ଦେଖାବେ।
ଆମେ ସଦସ୍ୟତା ଗ୍ରହଣ କର୍ମା, ଆମ ସଦସ୍ୟତା କାହିଁ ନାଇଁ ଯାଉ ଆମର ଲୋକ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଗାନ୍ଧୀ ଆର୍ ଶାସ୍ତ୍ରୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ସରକାରରେ ଥିବା ବିଜେପି ନିର୍ବାଚନ ବୈତରଣୀ ପାର କରବାର ଲାଗି ଦେଇଥିବା ପ୍ରଲୋଭନକାରୀ ପ୍ରତିଶ୍ରୁତି ପାଳନ କରବାର ଥି ବିଫଳ ହେଇଛେ ବୋଲିକରି ଲୋକଙ୍କର ପାଖେ ବାର୍ତ୍ତା ପହଞ୍ଚାବେ ବିଜେଡି କର୍ମୀ। ଗାନ୍ଧୀ ପାର୍କରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଫୁଲମାଲ ଦେଇକରି ଶତାଧିକ ବିଜେଡି କର୍ମୀ ବରଗଡ଼ ଗାନ୍ଧୀ ଛକରେ ପହଞ୍ଚିକରି ଜନସଚେତନା ସଭାରେ ବିଜେପିକେ ଟାର୍ଗେଟ କରିଛନ୍। କାର୍ଯ୍ୟକ୍ରମରେ ଜିଲ୍ଲାର ବିଧାୟିକା, ପୂର୍ବତନ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସଦସ୍ୟ, ପୌର ପରିଷଦ ଅଧ୍ୟକ୍ଷା, କାଉନସିଲର, ବରିଷ୍ଠ କର୍ମୀ ସାଙ୍ଗେ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ଭଳିଆ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାହେଇଛି। ଚଳିତ ବର୍ଷ ଆମେ ଗୋଟେ ନୂଆ ଭୂମିକାରେ ଅବତୀର୍ଣ୍ଣ ହେଇଛୁ। ସାଧାରଣ ଲୋକେ ଗତ ନିର୍ବାଚନରେ ଆମକୁ ବିରୋଧୀ ଦଳର ଭୂମିକା ଦେଲେ, ସେ ଦାୟିତ୍ୱକୁ ଆମେ ସଠିକ୍ ଭାବରେ ନିର୍ବାହ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରିଛୁ। ବିଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ, ଭତ୍ତା କଥା ହେଉ, ସୁଭଦ୍ରା କଥା ହେଉ, କିମ୍ବା ଯାହା ଯାହା ସେମାନେ ପ୍ରତିଶ୍ରୁତି, ବିଜୁଳି ଦର କଥା ହେଉ, ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରିବାରେ ସେମାନେ ବିଫଳ ହେଉଛନ୍ତି। ଏ କଥାକୁ ନେଇକରି ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ ଏବଂ ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ସରକାର ଗୋଟେ ଲୋକଙ୍କୁ ଠକିକି ସରକାର ଗଠନ ହେଇଛି, ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଏ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ହେଉଛି ଆଜିର ଏ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମହାତ୍ମା ଗାନ୍ଧୀ ଯେ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ, ସେ ସ୍ୱଚ୍ଛତାର ବାର୍ତ୍ତାକେ ସେମାନେ ଅନୁସରଣ କରି କରି ସବୁ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ ଆର୍ କହୁଛନ୍ 24 ବର୍ଷର ସରକାରର ଯେନ୍ କଚଡ଼ା ରହିଛେ ସାଫ କରମୁ ବୋଲିକରି, ତାକେ କାଣା କହିବେ?
ଶୁଣନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଭାବରେ କହୁଛି, ଗୋଟେ ସାଧାରଣ ବ୍ୟକ୍ତି ହିସାବରେ କହୁଛି, ରାଜନୈତିକ ବ୍ୟକ୍ତି ହିସାବରେ ମୁଁ କହିବା ପାଇଁ ଚାହେଁ ନାହିଁ। ବିଗତ 24 ବର୍ଷ ଭିତରେ ଆମେ କାମ କଲୁ ନାହିଁ ବୋଲି ସାଧାରଣ ଲୋକେ ଆମକୁ ବିରୋଧୀ ଦଳରେ ବସାଇଲେ। ତା ମତଲବ ଏଇଟା ନୁହେଁ ଯେ ଜଣେ କ୍ଷମତାକୁ ଆସିବ ଏବଂ 24 ବର୍ଷରେ ଏମାନେ କିଛି କରିନାହାନ୍ତି ବୋଲି ଆମେ ମଧ୍ୟ କିଛି କରିବୁ ନାହିଁ। ଏଇଟା କେଉଁଠୁ ଏଇ ପ୍ରଶ୍ନର ଉତ୍ତର ସେମାନେ ଦେବେ କି? ରାସ୍ତାଘାଟରେ ଝାଡ଼ୁ ଧରିକି ସଫା କରିଦେଲେ ନିଜର ଭିତରେ ଯେଉଁ ଦୁର୍ନୀତିର ଦାଗ ଲାଗିଛି ସେଟା ପଳେଇଯିବ ନାହିଁ। ଭାରତୀୟ ଜନତା ପାର୍ଟି ଭାରତବର୍ଷର ଯେତେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଡରେଇ ଧମକେଇ ତାଙ୍କ ପାର୍ଟିରେ ସାମିଲ କରୁଛି, ପହିଲା ସେଟାକୁ ସେମାନେ ସଫା କରନ୍ତୁ। ବରଗଡ଼ରେ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇପ୍ ଲାଇନ୍ରେ ଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ାକ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ବରଗଡ଼ ସହରରେ 2ଟା ଫ୍ଲାଏଓଭର କଥା ଥିଲା। ବରଗଡ଼ ସହରର କ୍ୟାନ୍ସର ହସ୍ପିଟାଲକୁ ସ୍ୱୟଂ ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲ କରିବାର ଦାୟିତ୍ୱ ଥିଲା। ବରଗଡ଼ରେ ଗୋଟେ ମେଡ଼ିକାଲ କଲେଜର କରିବାର ଦାୟିତ୍ୱ ଥିଲା। ବରଗଡ଼ର କେନାଲର ରିନୋଭେସନର କାର୍ଯ୍ୟକ୍ରମ ଥିଲା। ଜଳସେଚନର ବ୍ୟାପକ କାର୍ଯ୍ୟକ୍ରମ ରହିଥିଲା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ସବୁଦିନିଆ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରିବାର ଥିଲା। ସେ କାର୍ଯ୍ୟକ୍ରମ ଗୁଡ଼ାକ କରନ୍ତୁ। ଯେତିକି କାମ ନବୀନ ପଟ୍ଟନାୟକ କରିଛନ୍ତି, ସେମାନେ ସେତିକିକୁ ମେଣ୍ଟେନାନ୍ସ କରିପାରିଲେ ସେଇଟା ସେମାନେ ଭଲ କାମ କରିଛନ୍ତି ବୋଲି ଆମେ ଜାଣିବୁ।
ତ ଯେନ୍ ଅଧା ଅଧୁରା କାମ ଆପଣଙ୍କର ରହିଯାଇଥିଲା, ସେଟା ଯଦି ପୁରା ନାଇଁ କରୁଛନ୍ ବେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ?
ଆଗାମୀ ଦିନରେ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଯଦି ସ୍ୱୟଂ ସମ୍ପୂର୍ଣ୍ଣ କ୍ୟାନ୍ସର ହସ୍ପିଟାଲ କରା ନଯାଏ ସରକାରଙ୍କ ଦ୍ୱାରା, ଆମେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ସାଧାରଣ ଲୋକଙ୍କୁ ଅବଗତ କରାଇବୁ ଏବଂ ବାଧ୍ୟ କରିବୁ ସରକାରଙ୍କୁ ଯେ ବରଗଡ଼ର କ୍ୟାନ୍ସର ହସ୍ପିଟାଲକୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ। ଏଇଟା ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ କରିବୁ।
ବର୍ଷ ପରି ଏ ବର୍ଷ ମଧ୍ୟ ଆମେମାନେ ଜନସଚେତନତା କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ କରସୁ।
ଏବଂ ବିଜୁ ଜନତା ଦଳ ଗଠନ କରିବାରେ ବରଗଡ଼ ଜିଲ୍ଲା ଭୂମିକା ବହୁତ ଥିଲା।
ଆଉ ଏଇ ବର୍ଷ ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସବୁ ଆମର ଏମଏଲଏ, ବିଜେଡିର ସବୁ ନେତା, ତାପରେ ଆମର ସବୁ କର୍ମୀମାନେ ଆସିଛନ୍, ଗୋଟେ ଜାଗାରେ ସମାଗମ ହେଇଛନ୍ ଆଉ ଇନୁ ଏକା ଆମେ ପଦଯାତ୍ରା ଆରମ୍ଭ କରିଛୁ।
ତାରପରେ 1998 ମସିହାରୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ଜୟନ୍ତୀ
ତ ଯେନ୍ଟେ ଆମର ସରକାରର ପହଲା ତ ଏନ୍ତା ହଉଥିଲା କି ଆମେ ମାନେ ଯାହା ଆମର ସରକାର କରୁଥିଲା, ତାର ଯେତେ ବି
ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା ଚାଲୁଥିଲା। ଆଜି ଆମର ଇ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ଆଜ ଆମର ସରକାର ନାଇଁନ, କିନ୍ତୁ ଆମର ସରକାର ନାଇଁନ ବୋଲିକରି ଆମେ ଉପଲବ୍ଧି ନାଇଁ କରିବା।
ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନେ ଥିଲା, ସେଟା ନେଇକିନା ଆମେ ଲୋକଙ୍କ ମାନଙ୍କର ପାଖକେ ପହଞ୍ଚୁଥିଲୁ। ଏବେ ସରକାର ପରିବର୍ତ୍ତନ ହେଇଛି ଆଉ 100 ଦିନର ସରକାରରେ ସେମାନେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସେଟା ବିଫଳ ହେଇଛନ୍। ଯେନ୍ଟା କହସନ୍ ନା, ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆଟି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେତେବେଳେ ଆମେ ପଦଯାତ୍ରା କରୁଥିଲୁ, ଆମର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ହେଇକରି ଗାଁ ମାନଙ୍କୁ ବାହାରି କରି ଯାଉଥିଲେ, ଗାଁ ଗାଁ ମାନଙ୍କନୁ।
100 ଦିନ ସରକାରରେ ଆମେ ମାନେ ସମସ୍ତେ ଦେଖି ସାରିଛୁ କି ସେମାନେ କାଣା କରିଛନ୍, ଏବେ କାଣା ନାଇଁ କରି ଯେ ଭତ୍ତା କହିଥିଲେ 3000 ଟଙ୍କା, ଏବେ ସେମାନେ କରିଦେଇଛନ୍ 80 ବରଷର ଉପର ହେଲେ ସେମାନେ ଭତ୍ତା ଦେବେ।
ଏବଂ ଆଜି ଆମେ ସରକାରର କୌଣସି କାରଣବଶତଃ ଆଜି ଆମେ ସରକାରରେ ନାଇଁନ, କିନ୍ତୁ ଆପଣମାନଙ୍କର ଇଏ ପ୍ରତ୍ୟେକ ଯେନ୍ ଯେନ୍ ମାନେ ଆମେ ପଦଯାତ୍ରା କରୁଛୁ, ବିଜୁ ଜନତା ଦଳର ସଂଗଠନରେ କୌଣସି ପ୍ରକାର କମି ନାଇଁ ଆସି।
300 ୟୁନିଟ୍ ବିଜୁଳି ଫ୍ରି କରିଛନ୍, ବଟ୍ ଏବେ ସେମାନେ ସେଟାକେ ଡିନାଇ କରୁଛନ୍, କହୁଛନ୍ ତାଙ୍କର ଏଜେଣ୍ଡାରେ ଏକା ନାଇଁନ। ତାରପରେ ଯେନ୍ ସୁଭଦ୍ରା ଯୋଜନା କହୁଥିଲେ ସବୁ ମା ମାନକେ ମିଲବା, ବଟ୍ ରାଇଟ୍ ନାଉ ଆପଣ ମାନେ ଦେଖୁଥିବେ କି ଖାଲି 50% ମହିଳା ମାନକେ ମିଲୁଛେ, 50% ମହିଳା ମାନକେ ନା ମିଲବାର।
ଏବଂ ଆଗାମୀ ଦିନରେ ଆପଣମାନେ ଜାଣିଥାଉ, ଯେତେବେଳେ ବିରୋଧୀ ଦଳରେ ଗୋଟେ ଦଳ ରହିଛି, ସେତେବେଳେ ସଂଗଠନ ବେଶୀ ମଜବୁତ ଅଛି।
ମତଲବ ମୋର ବସ୍ ଗୋଟେ କ୍ୱେଶ୍ଚନ ରହବା କି ଯେନ୍ 50% ମହିଳା ମାନେ ରହିଗଲେ ତାଙ୍କର କାଣା ହେବା?
ଆଜି ଆମକୁ ସଂଗଠନ ମଜବୁତ କରବାର ଟାଇମ୍ ଆଇଛେ।
ସେମାନେ କାଣା ମହିଳା ନାଇଁ, ସେମାନଙ୍କର ଅଧିକାର ନାଇଁ ନ?
ବିଜେପି ଟାଇମ୍ ବେଶୀ ଦିନ ନୁହେଁ।
ସେମାନେ ବି ଭୋଟ ଦେଇକିନା ସରକାରକେ ଆଣିଛନ୍।
ଆପଣମାନେ ସମସ୍ତେ ମନେ ରଖୁନ୍, ଜହ ଦିନ ତକ ବିଜେପି ତିଷ୍ଠି ନାଇଁ ପାରେ।
ତ ନିଶ୍ଚିତ ଭାବେ ଯାହା ତାଙ୍କର ବି ଯେନ୍ ଯୋଜନା ବିଫଳ ସବୁ ଯୋଜନା ମାନେ ହେଇଛେ, ତ ଆମେ ମାନେ ଏଇ ବାର୍ତ୍ତା ନେଇକିନା ଲୋକଙ୍କ ସଚେତନତା କରମୁ, ତାଙ୍କର ପାଖକେ ଯିମୁ ଆଉ ସେମାନେ କେନ୍ତା କରି ଜାଗୃତ ହେବେ, ଆମ ସାଙ୍ଗେ ମିଶିବେ, ସେଟା ଆମ ମାନଙ୍କର ପ୍ରଚେଷ୍ଟା ରହବା।
ଫେର ବିଜୁ ଜନତା ଦଳ ଫେର ସରକାର ବନାବା। ଆମକୁ ମାନଙ୍କୁ ଜୋରଦାର ଲଢ଼େଇ କରବାର ଅଛି। ତାଙ୍କର ଯେନ୍ ଯେନ୍ ଯୋଜନା ଅଛି, କେନ୍ସି ଗୁଟେ ଯୋଜନାର ବି ସେମାନେ ସଫଳ ହେଇକରି ଦେଖାଇ ନାଇଁ।
ଯେତେବେଲେ ଆପଣ ସରକାର ଥିଲା ବିଜୁ ଜନତା ଦଳର, ସେତେବେଲେ ବି ବିଧାୟକ ଥିଲେ।
ଆଜି ଆମକୁ ଇ ବାର୍ତ୍ତା ନେଇକରି ଗାଁକେ ଯିବାର ପଡ଼ବା ଲୋକଙ୍କ ପାଖକେ।
ଆଜି ବିରଳ ପରିସ୍ଥିତି ଅଛେ, ବିଜେପିର ସରକାର ଅଛେ, ଇ ଜାଗାରେ ଲୋକଙ୍କ ଲାଗି କାମ କରବାଟା କେତେ ବିରଳ ଅଛି, କାଣା କହିବି ତାକୁ?
ତାଙ୍କର ସୁଭଦ୍ରା ଯୋଜନା ଯେନ୍ଟା କହୁଛନ୍, ସବୁ ତାଙ୍କର ଭୋଟ ଯୋଜନା, ପହିଲା ଯୋଜନା କରିଛନ୍, କାଣା ବୋଲିକରି ସେମାନେ କହିଛନ୍, 50,000 ଟଙ୍କାର ସେମାନେ ଦେବେ, କ୍ରେଡିଟ୍ କାର୍ଡ ଦେବେ ତାହାକୁ, ସେମାନେ 2 ବର୍ଷ ଭିତରେ ଗୋଟେ ମହିଳା ପରିବାର।
ଦେଖୁନ୍, ମନ ଭିତରେ ଯେତେବେଲେ ଉତ୍ସାହ ଥିସି ଆଉ ଲୋକମାନଙ୍କର କାମ କରବାର ଥିସି, କାମ କରବାର ଲାଗି ଥିସି, ଆମେ ସେଟା ନିଶ୍ଚିତ ଭାବେ ଆମେ ସରକାରଙ୍କ ସାମନେ ଉପସ୍ଥାପନ କରମୁ। ଯଦି ସେମାନେ ନାଇଁ କାମ କଲେ, ଆମେ ମାନେ ସେ ଜାଗାରେ ବିଦ୍ରୋହ କରମୁ।
ଆଜି ତାଙ୍କର ଯୋଜନା ହେଲା 5,000 ଟଙ୍କା।
ବିରୋଧୀର ମତଲବ ଏକା ସେ ଆମେ ଏନ୍ତା ନାଇଁ ସେ ଖାଲି ବିରୋଧ କରବା।
5,000 ଟଙ୍କାରେ ସେ ମହିଳା କାଣା କରବା?
ଯଦି ସେମାନେ ଭଲ କାମ କରବେ, ଆମେ ସେଟାକେ ସପୋର୍ଟ ବି କରମୁ।
ତାହାକୁ ସେ ସଶକ୍ତ ହେଇପାରବା କାଏ?
ଲେକିନ ମୋର ଲୋକମାନେ ମୋର ପହଲା ପ୍ରାୟୋରିଟି ରହିବେ, ତାଙ୍କର କେନ୍ତା କରି ସୁବିଧା ହେବା, ସେଟା ମୋର ପହଲା ପ୍ରଚେଷ୍ଟା ରହିବା।
ଆମକୁ ସେ କଥା ବୁଝାବାକେ ପଡ଼ବା। ସେମାନେ ପହଲା ଟାଇଟ୍ କରିବେ 50,000 ଟଙ୍କା ଦେବି, ଆଜି 5,000 ଟଙ୍କା କାହାକୁ ଦେବେ।
ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀରୁ ପବିତ୍ର ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରାହେସି ଏବଂ ଏ ବର୍ଷ ବି ସେ ପଦଯାତ୍ରା କରାହେଇছে।
ଏବଂ ଆଜି ଆମର ଯେନ୍ ପ୍ରକାରର ଚାଲିଛି, ଆମେ ଫେର ଆହୁରି ସଂଗଠିତ ହେବା, ଆହୁରି ଜୋରଦାର କର୍ମା। ବିଜେପିକେ ଫେର ଛୁଆ କରା ବିଜେପିକେ ପହଲା ହଟାମା, ଫେର ବିଜେଡି ସରକାର ହେବା।
କିନ୍ତୁ ଏ ବର୍ଷର ପଦଯାତ୍ରା ଅନ୍ୟ ପଦଯାତ୍ରାରୁ ଭିନ୍ନ।
ଏତିକି ଅନୁରୋଧ କରୁଛି।
ଆମେ ଲୋକଙ୍କର ପାଖକେ ସେବା ମନୋବୃତ୍ତି ନେଇକରି ଯାଉଥିଲୁ।
ଧନ୍ୟବାଦ।
ଆମର ଯୋଜନା ସବୁ ଲୋକଙ୍କର ପାଇଲେ କି ନେ ପାଇଲେ ସେଟା ଲୋକଙ୍କୁ ପଚାରି ବୁଝୁଥିଲୁ ଏବଂ ତାଙ୍କୁ ସଦସ୍ୟତା ଗ୍ରହଣ କରୁଥିଲୁ।
ବର୍ତ୍ତମାନ ଅନୁରୋଧ କରିବି ଆମର ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଗୀତା ସାହୁଙ୍କୁ, ସେ ତାଙ୍କର ଅଭିଭାଷଣ।
କିନ୍ତୁ ବର୍ତ୍ତମାନ ଆମର ସେବା ବନ୍ଦ କରି ଦିଆହେଇଛେ। ସବୁ ସେବା ସରକାର ଯେନ୍ଟା ନବୀନ ପଟ୍ଟନାୟକ ମହୋଦୟ ଯେନ୍ ସେବା ଦଉଥିଲେ, ସେ ସବୁ ଯୋଜନା ଆଜି ବନ୍ଦ କରି ଦିଆହେଲାନ, କେନ୍ତି ଖର୍ଚ୍ଚ କାଟ କରାହେଲାନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରତ୍ୟେକ କଥା ଆଜି ବିପଦରେ ପଡ଼ିছে।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର।
ଓଡ଼ିଶାର ଜନଜୀବନ ଆଜି ବିପଦରେ ପଡ଼ିছে ଏବଂ ସର୍ବାଧିକ ଅସୁରକ୍ଷିତ ହେଇଛନ୍ ମହିଳାମାନେ ଆଜି ଭାରତୀୟ ଜନତା ପାର୍ଟିର ସରକାରରେ।
ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଆମେ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ପାଳନ କରସୁଁ।
ଆଜି ଆପଣ କାଲି ଦେଖିଥିବେ, ଭୁବନେଶ୍ୱରର ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଭଉଣୀକୁ ଗଣବଳାତ୍କାର କରାହେଇଛି, ଗଣଦୁଷ୍କର୍ମ କରାହେଇଛି।
ଆଜି ବରଗଡ଼ ଜିଲ୍ଲାରେ ପ୍ରଥମ କରି ଆରମ୍ଭ କରୁଛୁ। ଆମର ଡିଷ୍ଟ୍ରିକ୍ଟର ମାନଙ୍କର ଏଇଟା ମାନେ ପାଳନ କରାଯାଉଛି।
ତାର ପୂର୍ବରୁ ରାଉରକେଲାରେ ଦୁଇ ଦୁଇ ଥର ଗଣବଳାତ୍କାର ହେଇଛି। ତାର ପୂର୍ବରୁ ଭରତପୁର ଥାନା କଥା ଏବଂ ସାମ୍ପ୍ରଦାୟିକ ଦଙ୍ଗା ଦେଖୁନ୍, ଭଦ୍ରକ କହୁନ୍, ବାଲେଶ୍ୱର କହୁନ୍, ସମ୍ବଲପୁର କହୁନ୍, ପ୍ରତ୍ୟେକ ଜାଗାରେ ଆଜି ଦଙ୍ଗା, ହିନ୍ଦୁ ମୁସଲିମ ଯୁଦ୍ଧ କରାହେଉଛି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ନେତା ତାଙ୍କର ନେତୃତ୍ୱରେ ଆମେ ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଯାଇକରି ଜନସମ୍ପର୍କ ପଦଯାତ୍ରା ପାଳନ ଆଜି ବିଗତ 100 ଦିନର ସରକାରର ବିଫଳତା ଯୋଜନାର ସବୁ ନିର୍ମାଣ କରାଯାଇଛି।
କାହିଁଥିର୍ ଲାଗି? ସରକାରକେ ଏଥିଲାଗି ଲୋକ ଭୋଟ ଦେଇଥିଲେ, ଲୋକେ ଶାନ୍ତିରେ ରହିବାର ଲାଗି ଚାହୁଁଛନ୍। ଲୋକେ 20 ଟଙ୍କା ପାତଲଘଣ୍ଟା କେଜି, ବାଇଗଣ କେଜି 10 ଟଙ୍କା ଖାଇବାର ଲାଗି କହୁଛନ୍, ଯେନ୍ଟା ନବୀନ ପଟ୍ଟନାୟକ ଟାଇମ୍ରେ 24 ବର୍ଷ 20 ଟଙ୍କା ଆଲୁ କେଜି ହେଲା, ବର୍ତ୍ତମାନ 40 ଟଙ୍କା।
ଆମେ ତାଙ୍କର ଯୋଜନାମାନଙ୍କୁ ତାଙ୍କର ବିଫଳତାର କାହାଣୀ ଆମର ଜନମାନସକୁ ଜଣାବାର ଅଛି।
ଯେନ୍ ଦିନ ସରକାର ରହିଲେ ତେଲର ଦାମ ବୃଦ୍ଧି ହେଲା। ଲୋକଙ୍କୁ ସୁଭଦ୍ରା ଯୋଜନାରେ 50,000 ଦେମୁ ବୋଲେ ପ୍ରତାରଣା କଲେ, ଲୋକଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦେମୁ ବୋଲେ ପ୍ରତାରଣା କଲେ, 1000 ଟଙ୍କା ମହିଳାମାନଙ୍କୁ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଦେମୁ ବୋଇଲେ ସେଟା ବି ପ୍ରତାରଣା କଲେ, 60 ବର୍ଷିଆ ମହିଳାମାନଙ୍କୁ ଭିତରକୁ 3000 ଟଙ୍କା ଭତ୍ତା ଦେମୁ ବୋଇଲେ ସେଟା ବି ପ୍ରତାରଣା କଲେ।
ଆଉ ପ୍ରତ୍ୟେକ ପଞ୍ଚାୟତରେ ଯେମିତିକି ଆମର ବିଜେପିର କର୍ମୀମାନେ ମିଶିକରି ପ୍ରତ୍ୟେକ ପଞ୍ଚାୟତ କାମକୁ ନେଇକରି ତାଙ୍କର ଯୋଜନାକୁ ବିଫଳ କରିଦେଲେ। ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁସାରେ ତାଙ୍କର ଫେଲ୍ ହେଇଛେ। ସେଇ କାର୍ଯ୍ୟ, ସେଇ ବାର୍ତ୍ତା ଗୁଡ଼ିକ ଆମେ ଜନସମ୍ପର୍କ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାମୁ।
ତ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଜି ମହିଳାମାନେ ଅସୁରକ୍ଷିତ, ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଆଜି ପ୍ରତ୍ୟେକ ଗାଁରେ ଦଙ୍ଗା, ସାମ୍ପ୍ରଦାୟିକ ଦଙ୍ଗା।
ଆଉ ନିଶ୍ଚିତ ଭାବରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜନସମ୍ପର୍କ ପଦଯାତ୍ରାକୁ ଆମର ବରଗଡ଼ ଜିଲ୍ଲା ସମସ୍ତ ଲୋକମାନେ, ଆମର ଜନସାଧାରଣ ସମସ୍ତେ ସକ୍ସେସ୍ ବୋଲି ସମସ୍ତଙ୍କର ଅନୁରୋଧ।
ତ ଏଇଟା ହେଉଛି ବିଜେପି ସରକାରର ଭେଟି ଏବଂ 100 ବର୍ଷର ସଫଳତାର ସେମାନେ ଯେନ୍ ଉତ୍ଫୁଲ୍ଲିତ ହଉଛନ୍, ଆମେ ପ୍ରତାରିତ ସରକାରକେ କହୁଛୁଁ ଯେ ଆପଣଙ୍କୁ ଚେତାବନୀ ଦଉଛୁଁ ଯେ ଆଜି ବି ଲୋକ
ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ବିଜୁ ଜନତା ଦଳ ନିର୍ବାଚନ ଜିତବା ଲାଗି ହାରବାର ବିଶ୍ୱାସ ନାଇଁ ରଖେ।
ଆପଣମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇକରି ଆପଣ ଭୋଟ ନେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରୁନ୍। ବିଜୁ ଜନତା ଦଳ ଏଇ ବାର୍ତ୍ତାକେ ଅସ୍ଥିର ସରକାର, ୱାନ୍ ଟାଇମ୍ ସରକାର, ଏଇ ଆକ୍ସିଡେଣ୍ଟାଲ ସରକାର ଯିଏକି ପ୍ରତାରିତ କରିছে ଲୋକମାନଙ୍କୁ, ଏଇ ବାର୍ତ୍ତାକେ ଆମେ ଲୋକଙ୍କର ପାଖକେ ନେଇକରି ଯିମୁ।
ବିଜୁ ଜନତା ଦଳ ଲୋକଙ୍କ ସେବା କରବାର ବିଶ୍ୱାସ ରଖସି। ବିଜୁ ଜନତା ଦଳ ସରକାରରେ ଥିଲା ବେଲକେ ଲୋକଙ୍କର ସେବା କରୁଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଲୋକଙ୍କର ସାଙ୍ଗେ ରହିକରି ଲୋକଙ୍କର ଲାଗି ଲଢ଼ବା।
ପ୍ରତ୍ୟେକ ପରିବାର ପାଖକେ। ଲୋକ ପସ୍ତଉଛନ୍, କିନ୍ତୁ ତାଙ୍କୁ ଆଉ ଥରେ ଆନ୍ଦୋଳନରେ ସାମିଲ କରାହେବା, ଗଣ ଆନ୍ଦୋଳନରେ ପରିଣତ କରାହେବା ବିଜେପିର ଏ କାର୍ଯ୍ୟକ୍ରମକେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକେ ଲୋକ ସବକ ଦେବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ବଳଭଦ୍ର ପ୍ରଧାନଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଗାମୀ ଦିନରେ ଅସ୍ଥିର ସରକାରକେ ବାହାର କରି ଫେର ଥରେ ନବୀନ ପଟ୍ଟନାୟକର ସ୍ଥିର ସରକାର ଆନବେ। ଲୋକଙ୍କର ସେବା ଯାହାଙ୍କର ପ୍ରଥମ କର୍ତ୍ତବ୍ୟ, ସେଇ ସରକାର ଆସିଲା ପରେ ଫେର ଓଡ଼ିଶାର ଲୋକେ ଶାନ୍ତିରେ ଜୀବନଯାପନ କରିବେ।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ।
ଆମର ମାନନୀୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ତକ୍ ବିଜୁ ଜନତା ଦଳ ପଦଯାତ୍ରାରେ ଗାଁକେ ଗାଁ, ପଡ଼ାକେ ପଡ଼ା, ସବୁନିକେ ବିଜୁ ଜନତା ଦଳର କର୍ମୀ ଯାଇକରି ଲୋକଙ୍କର ସାଙ୍ଗେ ଜନସମ୍ପର୍କ ରଖବାର୍ ଲାଗି ପଦଯାତ୍ରା ଅନୁଷ୍ଠିତ ହେଉଥିଲା।
ଟଙ୍କା ଦେମୁ ବୋଲିକରି
ସେ ପରିକ୍ରମାରେ ଆଜି ପଦଯାତ୍ରା ହଉଛେ। କିନ୍ତୁ 24 ବରଷ ତକ୍ ଯେନ୍ ପଦଯାତ୍ରା ହଉଥିଲା, ସେଥିରେ ସରକାରରେ ଥିଲୁ ଆମେ, ସରକାରର ବିଭିନ୍ନ ସଫଳତାକେ ନେଇକି ଲୋକଙ୍କର ପାଖରେ ପହଞ୍ଚାବାର ଚେଷ୍ଟା କରୁଥିଲୁ। ଆଉ ଆଜି ଗୋଟେ ମିଥ୍ୟା ପ୍ରବଞ୍ଚନା ପ୍ରତାରଣାର ପାହାଡ଼ ଉପରେ ଠିଆ ହେଇଥିଲା ସରକାର। ଇ ସରକାରକେ ବିରୋଧ କରିକରି ଇ ସରକାର ଯେନ୍ ଯେନ୍ କଥା କହିଥିଲା ଲୋକଙ୍କୁ ଆଉ ତାର ଯେନ୍ ଯେନ୍ କଥା ପାଳନ କରବାର ଥିଲେ ନିରର୍ଥକ ହେଇଛି, ସେଟା ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ପଦଯାତ୍ରା କରୁଛୁ। ଏଇଟା ହିଁ ଦୁଇ ପଦଯାତ୍ରା ଭିତରେ ଅନ୍ତର।
ତ ଜିନିଷଟା ବିଜେପି ପାର୍ଟି ଯେତେବେଲେ ଆପଣମାନେ ପଦଯାତ୍ରା ଲୋକ ସମ୍ପର୍କ କରବା ଲାଗି କରୁଛନ୍, ଯେନ୍ ପ୍ରଲୋଭନ ପ୍ରତିଶ୍ରୁତି ଦେଇକରି ସରକାରରେ ଆସିଛନ୍, କିନ୍ତୁ ଆଜି ବିଜେପିର ଏଲିଗେସନ ଅଛି କି ବିଜେଡି ସମୟରେ 24 ବର୍ଷରେ ବହୁତ ଗୁଡ଼ାଏ କରପସନ ହେଇଛେ, ସେ ଜିନିଷକେ ଉଜାଗର କରାଯିବା ବୋଲି।
24 ବରଷ, 24 ବରଷ ବୋଲି କେତେ ଦିନ ତକ କାନ୍ଦବେ? ଠିକ ଅଛି, ବିଜୁ ଜନତା ଦଳ ଭଲ କାମ ନାଇଁ କଲା ବୋଲି 24 ବରଷ ପରେ ଓଡ଼ିଶାର ଲୋକ ତାଙ୍କୁ ପରିବର୍ତ୍ତନ କଲେ, ସରକାର ପରିବର୍ତ୍ତନ କଲେ। ତମେ 100 ଦିନ ବୋଲିଥିଲ, 100 ଦିନ ଉପରେ ତୁମର ହେଲାନ। ତୁମର ପାଖେ ଇନକ୍ୱାରି ବ୍ୟବସ୍ଥା ଅଛି, ତୁମର ପାଖେ ପୋଲିସ ଅଛି, ତୁମର ପାଖେ କ୍ରାଇମ ବ୍ରାଞ୍ଚ ଅଛି, ତୁମର ପାଖେ ସିବିଆଇ ଅଛି। ଦମ ଅଛେ ବେଲେ ଯିଏ ଦୁର୍ନୀତି କରୁଛି ତାହାକେ ଜେଲ ଭିତରେ ଢୁକ। ଟିଭିରେ ଭାଷଣ ଦେଲେ କି ବାଇଟ୍ ଦେଲେ ନାଇଁ ହୁଏ। ଯଦି ପ୍ରକୃତରେ କିଏ ଦୋଷୀ ହେ, ଯଦି ପ୍ରକୃତରେ କିଏ ରାଜନୀତିକ ଆକ୍ରୋଶ ନାଇଁ ରଖିକରି ସତେ ଯଦି ଦୁର୍ନୀତି କରୁଛେ, ସେ ଦୁର୍ନୀତିକେ ଉଜାଗର କର ଆଉ ତାହାକେ ଜେଲ ଭିତରେ ପଶାବାର ବ୍ୟବସ୍ଥା କର। ଆମେ ବି ଦେଖମୁ ଏ ସରକାର କେତେ ସଚ୍ଚୋଟ ଅଛି ଏବଂ ଏ ସରକାର ବି 5 ବରଷ ପରେ କେତେ ସଚ୍ଚୋଟ ରହିବା ଯେ ସେତାର ବି ତଦନ୍ତ କରବାର ଦାୟିତ୍ୱ ଆମେ ନେବୁ।
ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କ ଲାଗି ବହୁତ ଖୁସିର କଥା, ବହୁତ ଗର୍ବର କଥା ଯେ ଆଜି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ଜୟନ୍ତୀ ସାଙ୍ଗେ ସାଙ୍ଗେ ଆମ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅଛି। ଆଉ ଏଇ ଜୟନ୍ତୀରେ ଆମ ସମସ୍ତ ବିଜୁ ଜନତା ଦଳର ସମସ୍ତ ମାନ୍ୟଗଣ୍ୟ ପୂର୍ବତନ ବିଧାୟକ ମାନେ ଉପସ୍ଥିତ ଅଛନ୍, ଆମର ବର୍ତ୍ତମାନ ବିଧାୟକ ବର୍ଷା ସିଂ ବିଧାୟକ ଉପସ୍ଥିତ ଅଛନ୍। ଏଠାରେ ଆମ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର ସମସ୍ତ କର୍ମୀ ମାନେ ଉପସ୍ଥିତ ଅଛନ୍। ଆଉ ନିହାତି ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମ ଅକ୍ଟୋବର 2 ତାରିଖ ସାରା ଭାରତବର୍ଷରେ ଆମେ ବହୁତ ସୁନ୍ଦର ପବିତ୍ର ଦିବସ ଆମେ ପାଳନ କରସୁଁ। ଆଉ ତାର ଉଦ୍ଦେଶ୍ୟ ହେଉଛି ନିହାତି ଭାବେ ଯେ ଆଜିର ଦିନରେ ଆମେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ସମ୍ମାନ ଜଣାବାର ଗୋଟେ ଆମକୁ ସୁଯୋଗ ମିଳିଛି। ମହାତ୍ମା ଗାନ୍ଧୀଙ୍କର ଯେନ୍ ସତ୍ୟ ଉପରେ ଯେନ୍ ତାଙ୍କ ସର୍ବଦା ଆମେ ଯେନ୍ ଅନୁସରଣ କର୍ମା, ସେ ଉପରେ ଆମକୁ ଗୋଟେ ସୁଯୋଗ ମିଳିଛି। ଆଉ ନିହାତି ଭାବେ ଆପଣ ଜାଣିଛନ୍ ଯେ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଆମ ପଦଯାତ୍ରା ଆରମ୍ଭ କରାଯାଇଛି। ଆଉ ଆଜି ପଦଯାତ୍ରାରେ ଆମ ବିଜୁ ଜନତା ଦଳର ସମସ୍ତ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ କରିଛନ୍ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଆମ ପଦଯାତ୍ରା ଆହୁରି ଆଗକୁ ବଢ଼ିବ, ସମସ୍ତେ ସାମିଲ ହେଇଛନ୍ତି।
ଯେତେବେଲେ ମହାତ୍ମା ଗାନ୍ଧୀକେ ଆମେ କହମା ବେଲେ ସେ ଗୋଟେ ସ୍ଲୋଗାନ ଦେଇଛେ, ସ୍ୱଚ୍ଛତାର ସ୍ଲୋଗାନ ଦେଇଥିଲେ। ତ ସେ ସ୍ଲୋଗାନରେ ଆଜି ଆପଣମାନେ ବି ବାହାରିଛନ୍, ବିଜେପି ପାର୍ଟି ବି ଯେ ସରକାରରେ ଆଜି ଓଡ଼ିଶାରେ ଅଛନ୍ ସେମାନେ ବାହାରିଛନ୍, କିନ୍ତୁ ପରିଭାଷା ଅଲଗା ଅଲଗା ଅଛନ୍। ସେମାନେ କହୁଛନ୍ 24 ବର୍ଷର ଶାସନ ଯେନ୍ କଚଡ଼ା ଥିଲା ଇନ ସାଫ କର୍ମୁ, ଆର୍ ବହୁତ କିଛି ସାଫ କରବାର ଅଛି, 24 ବର୍ଷର ଶାସନରେ କଚଡ଼ା ଥିଲା ସାଫ କର୍ମୁ କହୁଛନ୍, ତାହା କେନ୍ତା କହିବେ?
ନିଶ୍ଚିତ ଭାବେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସମସ୍ତେ ଏକ। ତ ଆମେ ସମସ୍ତେ ଆମେ ଯଦି 24 ବର୍ଷ ଶାସନରେ ଆପଣ ଦେଖିଥିବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ 24 ବର୍ଷ ଶାସନ କାଳରେ ସେ ସବୁବେଳେ ଯେନ୍ସି ବି କଥା କହେସନ୍, ସେ କଥାକେ ସବୁବେଳେ କରି ଆସୁଛନ୍। ତାଙ୍କର ଯାହା ବି ଯୋଜନା ମାନେ ଅଛି, ଆପଣ ଦେଖୁଥିବେ, ସବୁ ଯୋଜନାରେ ଆମ ସବୁ ଜନସାଧାରଣ ଉପକୃତ ହେଇପାରିଛନ୍। କିନ୍ତୁ ବର୍ତ୍ତମାନର ସରକାର, ମୋହନ ସରକାର ଏବେ ଯାହା ବି ସେ ପ୍ରତିଶ୍ରୁତି ଦେଇଛନ୍, ସେଟା କିଏ ଥିଲେ ପୂରଣ କରି ନାଇଁ ପାରବାର। ଆଉ ଏନ୍ତା ବି ଲୋକଙ୍କ ଲାଗି ଖାଲି ସେ କିଛି କାର୍ଯ୍ୟକ୍ରମ କିଛି ନାଇଁ କରିପାରବାର। ଯେନ୍ଟା ବି ଯୋଜନା, ସେ ଯୋଜନା ଖାଲି ପରିବର୍ତ୍ତନ କରୁଛନ୍, କଲର ଚେଞ୍ଜ କରୁଛନ୍, ସେଟା କଲେ ନା ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ମହାତ୍ମା ଗାନ୍ଧୀ ସବୁବେଳେ ଜନସେବା କରି ଯାଇଛନ୍, ଲୋକଙ୍କର ସେବା କରି ଯାଇଛନ୍। ଆମେ ଲୋକଙ୍କର ସେବା କର୍ମା, ତାଙ୍କ ଲାଗି ଆମେ ସବୁ ଜିନିଷ କର୍ମା, ତାହେଲେ ଯାଇକି ଆମେ ସବୁଥିରେ ପ୍ରତିଫଳିତ ନିଜେ ନିଜକୁ ପ୍ରମାଣ କରିପାରିବା।
ମୋ ନାଁ ଗୌରହରି ମିଶ୍ର, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲାର ସଂଯୋଜକ, ବିଜୁ କୃଷକ ଜନତା ଦଳର ସଭାପତି ଏବଂ ଷ୍ଟେଟ୍ କାଉନସିଲ ମେମ୍ବର।
ଯେତେବେଲେ ପ୍ରତିବର୍ଷ ବାଗିର ଗାନ୍ଧୀ ଜୟନ୍ତୀରେ ବିଜେଡିର ଯେତେବେଲେ ଜନସମ୍ପର୍କ ପଦଯାତ୍ରା ବାହାରିଛେ, ସଭା ସମିତି ହଉଛେ, ସେଇ ଜାଗାରେ ଆପଣ ବି ଇନ ସାମିଲ ହେଇଛନ୍। କିନ୍ତୁ ପରିବର୍ତ୍ତନ ହେଇଛେ ସରକାର, ବିଜେପିର ସରକାର ଇନକେ ଆସିଛେ। ଯେତେବେଲେ ବିଜେଡିର ସରକାର ଥିଲା, ଆପଣ ମାନେ ଫୁଲ ଫେଜରେ ଜୀବନ ବିନ୍ଦୁରୁ କାମ କରୁଥିଲେ, ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରୁଥିଲେ, ଲୋକଙ୍କର ଜୀବନ ବଞ୍ଚଉଥିଲେ। କିନ୍ତୁ ଆଜି ସେ ଜିନିଷଟା ଜୀବନ ବିନ୍ଦୁର ଦେଖବାର ଲାଗି ନାଇଁ ମିଲବାର, କାଣା କହିବେ ତାକେ?
ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଗୋଟେ ଜନହିତୈଷୀ ବିବେକୀ କାର୍ଯ୍ୟକ୍ରମ ହେଲା ରକ୍ତଦାନଟାକେ, ଏବଂ ରକ୍ତଦାନଟାକେ ସରକାରଙ୍କର ପ୍ରୋତ୍ସାହନ ସହିତ ଏବଂ ସବୁ ଜାଗାରେ 30ଟା ଜାଗାରେ 30ଟା କୋଅର୍ଡିନେଟର, ଗୋଟେ ଅଫିସ ଏବଂ ପ୍ରତ୍ୟେକ ବଡ଼ ବଡ଼ ହସ୍ପିଟାଲରେ ଆମର ହେଲ୍ପ ଡେସ୍କ ମେମ୍ବର ରଖିକିରି ଗୋଟେ ବିରାଟ ନେଟୱାର୍କଟେ କାମ କରୁଥିଲା, ଯେନ୍ଟାକି ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲେଇଗଲା, ଚଲୁଥିଲା। ଏବେ କିନ୍ତୁ ସରକାର ପରିବର୍ତ୍ତନ ହେଇଯିବାର କାରଣରୁ ସେ ଷ୍ଟ୍ରକ୍ଚରରେ ଟିକେ ଅସୁବିଧା ଅଛି।
ଆମେ ଶଙ୍ଖ ଭବନରେ ଏବେ ରିସେଣ୍ଟଲି ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣଙ୍କ ତରଫରୁ, ମିଡ଼ିଆରୁ ବି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଜୁ ଆମ କାର୍ଡ଼ ଏଇଟାକେ ଜୀବନ ବିନ୍ଦୁକେ କାର୍ଯ୍ୟକାରୀ କରାବାର ଲାଗି ନିବେଦନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହଁ ବୋଲିଛନ୍ ଏବଂ ବହୁତ ଶୀଘ୍ର ସେଟା ହେବା। ଏବଂ ମୁଇଁ ଅନୁରୋଧ କରୁଛେ, ଜୀବନ ବିନ୍ଦୁ ବୋଲିକିରି କେବଳ ମାତ୍ର ନାହିଁ, ରକ୍ତଦାନ ଯେକୌଣସି ସଂସ୍ଥା, ଯେକୌଣସି ବ୍ୟାନର, ଯେକୌଣସି ସଂଗଠନ, ଯେକୌଣସି ପଦ୍ଧତିରେ ବି କରୁଛେ, ରକ୍ତଦାନ ଲାଗି ସମସ୍ତେ ପ୍ରୋତ୍ସାହିତ ହେବାର କଥା। ଆଉ ସ୍ପେସିଆଲି ବରଗଡ଼ ଜିଲ୍ଲା ଆଜି ବୁର୍ଲା ଠାରୁ ବି ଅଧିକ ଗୋଟେ ବଡ଼ ମେଡିକାଲ ହବ୍ ହେଇଗଲାନ। ଛତିଶଗଡ଼ ଠାରୁ ଆରମ୍ଭ କରିକି ବହୁତ କେଇ ଜାଗାରେ ମାନେ ଏଇଟା ରହିଲାନ। ବିକାଶ ହସ୍ପିଟାଲ ଠାରୁ ଆରମ୍ଭ କରି ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ବହୁତ ମାନେ ବିକଶିତ ବରଗଡ଼ ହେଇଛେ ମେଡିକାଲ ହବ୍ ଦୃଷ୍ଟିରୁ ଏବଂ ରକ୍ତଦାନର ବହୁତ ବଡ଼ ଆବଶ୍ୟକତା ଅଛି। ମୁଇଁ ନିବେଦନ କରିବି, ଦଳୀୟ ସଂକୀର୍ଣ୍ଣତା, ସାଂଗଠନିକ ଦୁର୍ବଳତା କି କୌଣସି ପ୍ରକାର କ୍ରିୟା ପ୍ରତିକ୍ରିୟାରେ ରକ୍ତଦାନରେ ସମସ୍ତେ ସାମିଲ ହଉନ୍ ଆଉ ଯିଏ କରୁଛେ ତାଙ୍କୁ ବି ପ୍ରୋତ୍ସାହିତ କରିବେ।
ତ ନିଶ୍ଚିତ ଆକାରରେ ଯେତେବେଳେ ଜୀବନ ବିନ୍ଦୁ ଲୋକଙ୍କ ଲାଗି କାମ କରୁଥିଲା, କେନ୍ସି ପାର୍ଟି ଲାଗି କାମ ନାଇଁ କରୁଥିଲେ, ଲୋକଙ୍କର ଜୀବନ ବଞ୍ଚାଇବା ଲାଗି କାମ କରୁଥିଲା। ଯେତେବେଳେ ନୂଆ ସରକାର ଆସିଛେ, ଯଦି କୋଅର୍ଡିନେସନ ଆପଣଙ୍କର ସାଙ୍ଗେ ନାଇଁ କରବା ବେଲେ ଆପଣଙ୍କର ଆଗାମୀ ଦିନରେ କାଣା ଆଭିମୁଖ୍ୟ ରହବା?
ଦେଖନ୍ତୁ, ଆମେ ନୂତନ ସରକାରକେ ତାଙ୍କର ବଧାଇ ବି ଦଉଛୁ ଏବଂ ଜନହିତକର କାମ, ଡାଇରେକ୍ଟ ଯେନ୍ଟା ଲୋକଙ୍କର ବେନିଫିଟ୍ ଅଛେ ଏବଂ ନିଡ୍ ଅଛେ, ସେ କାମରେ କେନ୍ ପଦ୍ଧତିରେ ଆଗେଇକି ନେଇକି ଯିବେ ଯେ ସେଟା ତାଙ୍କର ବିବେକ ଉପରେ ନିର୍ଭର କରୁଛେ। କାହିଁ ଏଇଟା କୌଣସି ପ୍ରକାର କମ୍ପଲସରି କି କନଷ୍ଟିଟ୍ୟୁସନାଲ ନିୟମ ନାଇନ। ମଣିଷ ପ୍ରତି ମାନବିକତା ଦେଖାବେ, ଏଇଟା ଆମେ ଆଶା କରୁଛେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।